ଗାଁ ମୁଣ୍ଡରୁ ଉଚ୍ଛେଦ ହେଲା ମଦ ଦୋକାନ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଆମ୍ବେରୀ ପଞ୍ଚାୟତ ଅରିଲୋ ଗାଁ ମୁଣ୍ଡ କେନାଲ ବନ୍ଧ କଡ଼ ସରକାରୀ ଜମିରେ ଥିବା ଏକ ଦୋକାନ ଘରକୁ ତିର୍ତ୍ତୋଲ ତହସିଲଦାର ବୁଲଡୋଜର ଲଗାଇ ଭାଙ୍ଗି ଦେଇଥିବା ଦେଖିବାକୁ ମିଳିଛି। ସମ୍ପୃକ୍ତ ସ୍ଥାନକୁ ଜବରଦଖଲ କରି ଦୋକାନ କରି ଅରିଲୋ ଗ୍ରାମର ଜ୍ୟୋତିକାନ୍ତ ଦାସ ଓ ତାଙ୍କ ପତ୍ନୀ ମନସ୍ୱିନୀ ଚୋରା ମାଦକ ଦ୍ରବ୍ୟ କାରବାର କରିବା ସହ ଗ୍ରାମରେ ବିଶୃଙ୍ଖଳା ସୃଷ୍ଟି କରୁଥିବା ଜଗତସିଂହପୁର ଜିଲ୍ଲାପାଳଙ୍କଠାରେ ଅଭିଯୋଗ କରିଥିଲେ ଗ୍ରାମବାସୀ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଅବକାରୀ ବିଭାଗ ଚଢ଼ାଉ କରି ବିପୁଳ ପରିମାଣର ଚୋରା ମଦ ଜବତ କରିବା ସହ ଜ୍ୟୋତିକାନ୍ତ ଓ ତାଙ୍କ ସ୍ତ୍ରୀ ମନସ୍ୱିନୀଙ୍କୁ ଜେଲ୍ ପଠାଇଥିଲେ। ଗତ 6 ତାରିଖରେ ଜେଲ୍ରୁ ଫେରିବା ପରେ ଗ୍ରାମର ଅବସରପ୍ରାପ୍ତ ଇଞ୍ଜିନିୟର ଲଳିତ ମୋହନ ମହାନ୍ତି ନାମକ ଜଣେ 75 ବର୍ଷ ବୟସ୍କ ବୃଦ୍ଧଙ୍କ ବିରୁଦ୍ଧରେ ଥାନାରେ ଦୁଷ୍କର୍ମ ଅଭିଯୋଗ କରିଥିଲେ, ଯାହାକୁ ନେଇ ଅରିଲୋ ଗ୍ରାମବାସୀଙ୍କ ପକ୍ଷରୁ ତିର୍ତ୍ତୋଲ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇ ଜବରଦଖଲ ଉଚ୍ଛେଦ ଦାବି କରିଥିଲେ। ତେବେ ତିର୍ତ୍ତୋଲ ତହସିଲଦାର ସୁଜାତା ପାତ୍ର ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ସହ ଘଟଣାସ୍ଥଳରେ ପହଞ୍ଚି ବୁଲଡୋଜର ଲଗାଇ ବିବାଦୀୟ ଦୋକାନ ଭାଙ୍ଗି ଜବରଦଖଲ ଉଚ୍ଛେଦ କରିଥିଲେ।
ସେ ଅଞ୍ଚଳ ଲୋକ ସବୁ ବିରୋଧ କରି ଥାନା, ତହସିଲଦାର, କଲେକ୍ଟର ଏବଂ RDC ସମସ୍ତଙ୍କ ପାଖରେ ଆପତ୍ତି କରି ଆଜି ସେ ଯେଉଁ ନିଶା କାରବାର ସଫଳ ହେଇଛି, ଘର ଭଙ୍ଗାଯାଇଛି। ଆଉ ଆମେ ଚାହୁଁଛୁ ମାନେ ଏମିତି ଆଉ କେବେ ଏସବୁ ଜିନିଷ ନ ହଉ, ଆଉ ସମସ୍ତେ ଶୃଙ୍ଖଳା ସହିତ ରୁହନ୍ତୁ। ସେ ଅଞ୍ଚଳବାସୀ ସମସ୍ତେ ଖୁସି, କିନ୍ତୁ ତାଙ୍କ ସ୍ତ୍ରୀ, ଜ୍ୟୋତିକାନ୍ତ ସ୍ତ୍ରୀ ଯାଇ ଗାଁରେ ଧମକେଇଛନ୍ତି, ଲଳିତ ବାବୁଙ୍କ ମିସେସକୁ ଧମକେଇଛନ୍ତି ଯେ ମାନେ ବୁଢ଼ାକୁ ମାରିଦେବୁ, ହାଣିଦେବୁ ଇତ୍ୟାଦି। ଆଉ କିଛି ଲୋକ ବି ତା ସହିତ ଅଛନ୍ତି ଯେଉଁମାନେ ଏଠି କିଛି ପଡ଼ୁନାହାନ୍ତି, ସେଭଳି ଲୋକ ଗୋପନରେ ଅଛନ୍ତି, ସେଭଳି ଲୋକଙ୍କୁ ଲୋକଲୋଚନକୁ ଆଣିବୁ। ଆଉ ସେମାନେ ସେମିତି ପଛରେ ରହିକିରି କରନ୍ତି, କେବେ ସାମ୍ନାକୁ ଆସନ୍ତିନି। ସମାଜରେ ସାମାଜିକ କାମ ବା ଉନ୍ନତିମୂଳକ ଯେଉଁଟା ମାନେ ଇଏ ସମୂହ କାମ କରନ୍ତିନି କେବେ, ପଛରେ ଗପନ୍ତି ଏଠି ସେଠି। ସେମାନେ ସେମିତି ଲୁଚି ରହିବେ, ପଛରେ ରହିବେ, ପଛ କଥା କହି ଚାଲିବେ, ସାମ୍ନାକୁ ଆସିବେନି। ତେଣୁ ଯାହା ହଉ, ଧନ୍ୟବାଦ ପ୍ରଶାସକକୁ, ଧନ୍ୟବାଦ ଏ ଅଞ୍ଚଳବାସୀଙ୍କୁ, ଧନ୍ୟବାଦ ସମସ୍ତଙ୍କୁ ଧନ୍ୟବାଦ।
ମୁଁ ଏଠି ଲୁଗା ଶୁଖଉଛି, ଦୌଡ଼ିକିରି ଆସିଲା, ଦୌଡ଼ିକି ଯାଇ ତା ଶ୍ୱଶୁରକୁ ଡାକି ଗାଡ଼ି ଆଣି ଷ୍ଟାର୍ଟ କଲା। ସେ ମନସ୍ୱିନୀ ଦାସ ଷ୍ଟାର୍ଟ କରି କହୁଛି, ଆଜି ମାରିବି ତାକୁ, ଶେଷ କରିବି ଯାଇ ଯିବି। ମୁଁ ଲଳିତ ମୋହନ ମହାନ୍ତିକୁ ଆଜି ମାରିବି, ସେ ବୁଢ଼ାକୁ, ମୋ ଦୋକାନ ଭାଙ୍ଗିଛି, ମୁଁ ଆଜି ତାକୁ ମାରିକିରି ମର୍ଡ଼ର କରି ଯୁଆଡ଼େ ଯିବି। ମୁଁ ଦୌଡ଼ିକିରି ଗଲି, ମୋ ଯାଆମାନଙ୍କୁ ସେଠି କହିଲି, ମୋର ସେ ଯାଆ ହିସାବରେ ହେବେ। ମୁଁ କହିଲି ମାରିଦେବେ ଭାଇକି ଆଜି। ସେ ସେଦିନ ଲୁଙ୍ଗି ଚିରିକିରି, ଗଞ୍ଜି ଚିରିକିରି ମାରିଲା, ଆଜି କାହିଁ କିଛି କରିବନି? ମୁଁ କାନ୍ଦି କାନ୍ଦିକା ଦୌଡ଼ିକିରି ପଳେଇଲି କହିବାକୁ ତାଙ୍କୁ। ସେଠି ଦୌଡ଼ିକିରି କହି କହିକା ଯାଉଛି, ଆଜି ମାରିବି, ଶେଷ କରିବି।
ଘଟଣାକୁ ଗ୍ରାମବାସୀ ସ୍ୱାଗତ କରିଥିବା ବେଳେ ପ୍ରଶାସନ ବିଳମ୍ବରେ ହେଲେ ମଧ୍ୟ ପଦକ୍ଷେପ ନେଇଥିବାରୁ ସନ୍ତୋଷ ପ୍ରକାଶ କରିଛନ୍ତି।
ଏଭଳି ଭାବରେ 2.5 ବର୍ଷ ଧରି ଏ ପ୍ରଶାସନ କ'ଣ କରୁଥିଲା? ସମସ୍ତେ ଆମେ କହିଲେ ଆଜି ଗୋଟେ ଦିନ ଫଇସଲା ହେବ କି ନାହିଁ, ନହେଲେ ପାଲ ପକେଇକି ସବୁ ଜର୍ଣ୍ଣାଲିଷ୍ଟ, ସବୁ ମିଡ଼ିଆ ଡାକିବୁ, କଲେକ୍ଟର, SP ସମସ୍ତେ ଯେଉଁ ଜାଣିଛନ୍ତି ବିଷୟରେ ଆଉ ଥରେ ତାଙ୍କୁ ରିମାଣ୍ଡ କରିବୁ। ଗାଁର ଶାନ୍ତି ପାଇଁ ଏଇଭଳି ଗୋଟେ ଶିକ୍ଷିତ ଗ୍ରାମରେ ଆଉ ଶାନ୍ତି ନାହିଁ। ତା ପ୍ରଶାସନ ଆଜି 2.5 ବର୍ଷ ହେଲା କରୁଥିଲା କ'ଣ? କିନ୍ତୁ ଆଜି ମୁଁ ଖୁସି, ପ୍ରଶାସନ ପରଦିନ ଆମେ ଯେତେବେଳେ ଗ୍ରାମ ଯାଇଥିଲୁ, ସେ ତାଙ୍କର ଠିକ୍ ଗାରିମା ରକ୍ଷା କରି ଆଜି ଠିକ୍ ସମୟ ଭିତରେ ସେ ତାଙ୍କ କାମ ଭଙ୍ଗା ଭଙ୍ଗା କାମ ସାରିଛନ୍ତି। ସେଥିପାଇଁ ମୁଁ ତହସିଲଦାର ମହୋଦୟଙ୍କୁ ବି ମଧ୍ୟ ଧନ୍ୟବାଦ ଦେଉଛି।
ଜଗତସିଂହପୁରରୁ ଦିଲୀପ ସାହୁଙ୍କ ରିପୋର୍ଟ, ରିପୋର୍ଟର ଟୁଡେ।